ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ସବୁବେଳେ କିଛି ନା କିଛି ନୂଆ ଆପଣମାନଙ୍କୁ ଟିପ୍ସ ଦେଇ ଆସିଛି ଆଉ ଆଜି ବି କିଛି ଛୋଟ ପିଲାମାନଙ୍କୁ ନେଇକି ମୁଁ ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଆସିଛି। ଯେମିତିକି ପୂର୍ବଥର ମୁଁ ଆପଣମାନଙ୍କୁ କହିଥିଲି ଯେ ପିଲାକୁ କେଉଁ ଭଳି ଆପଣ ବ୍ରେକଫାଷ୍ଟ, ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ କେମିତି ଦେବେ, ତାପରେ ଆପଣ କେମିତି ତେଲ ଲଗାଇବେ ଆପଣମାନଙ୍କୁ କହିଥିଲି। ଆଉ ତାପରେ ଆପଣଙ୍କୁ କହିଥିଲି ଯେ ମୁଁ ୟା ପର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି, ପିଲାକୁ କେମିତି ଲଞ୍ଚଟା ତାକୁ କ'ଣ ଦେବେ, କ'ଣ ଦେଲେ ସେ ଗ୍ରୋଥ୍ କରିବ, କ'ଣ ଦେଲେ ସେ ଡେଭଲପ୍ କରିବ, କ'ଣ ବର୍ତ୍ତମାନ ତାକୁ କ'ଣ ଖାଇବା ଦରକାର, ତା ବଡ଼ି ବର୍ତ୍ତମାନ କ'ଣ ଗ୍ରହଣ କରିବ, ସେଇ ଜିନିଷଟାକୁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ଆପଣମାନେ ନିହାତି ମୋ କଥା ବୁଝିପାରୁଥିବେ। ଯଦି ଆପଣମାନେ ମୋ କଥା ବୁଝୁନାହାନ୍ତି, ମୁଁ ବାର ବାର କହୁଛି ଯେ ଯଦି ଆପଣମାନେ ମୋ କଥା ବୁଝିପାରୁନାହାନ୍ତି, ତାହେଲେ ପ୍ଲିଜ୍ ମୋତେ ୟା ପରେ ଯେଉଁ ଭିଡ଼ିଓ ମୁଁ ଆଣିବି ସେଥିରେ ମୋତେ କମେଣ୍ଟରେ ପଚାରନ୍ତୁ କ'ଣ ଆପଣମାନେ ବୁଝିପାରିଲେନି, କ'ଣ ବୁଝିପାରୁଛନ୍ତି କି ନାହିଁ, ଆଉ ଆପଣମାନେ କେମିତି ଘରେ ପିଲାକୁ ଟ୍ରିଟ୍ କରୁଛନ୍ତି, ଆପଣମାନେ ମୋତେ ସେ ବିଷୟରେ କୁହନ୍ତୁ, ଜଣାନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ କିଛି କହିପାରିବି। ଆଉ ଆଜି ମୁଁ ଯେମିତି ଆପଣମାନଙ୍କୁ କହିବା ପାଇଁ ଆସିଛି ଯେ 12ଟା ବେଳ ଖାଇବାଟା ପିଲାକୁ କ'ଣ ଦେଲେ ସେଇଟା ତା ବଡ଼ିରେ ଲାଗିବ ବା ସେ ଗ୍ରୋଥ୍ କରିବ ବା ତା ମାଇଣ୍ଡ ଡେଭଲପ୍ କରିବ, ସବୁକିଛି। ଛୋଟ ପିଲାକୁ ଆମେ ବର୍ତ୍ତମାନ, ଛୋଟ ପିଲାଟା ହେଉଛି ଗୋଟେ ମାଟି ହାଣ୍ଡି। ତାକୁ ବର୍ତ୍ତମାନ ଆମେ ଯେମିତି ଗଢ଼ିବା ସେ ସେମିତି ହିଁ ହେବ। ତାକୁ ଯେଉଁ ଭଳି ଆମେ ଯଦି ଆମେ ତାକୁ ସୁନ୍ଦର ସେ ଗଢ଼ିଲେ, ତାହେଲେ ସେ ସୁନ୍ଦର ହେଇକି ହିଁ ବାହାରିବ। ଯଦି ଆମେ ତାକୁ ଅସୁନ୍ଦର କଲେ, ତାହେଲେ ସେ ନିହାତି ଆମ ଫ୍ୟୁଚର୍ ଅସୁନ୍ଦର ହିଁ ହେବ। ତେଣୁ ଆମେ ସମସ୍ତେ ତ ଚାହାନ୍ତି ନିଜ ନିଜ ପିଲା ସୁନ୍ଦର ହେଇକି ହିଁ ବାହାରୁ। ତ ଆମେ ବି ଚାହିଁବା ଆମ ପିଲା କେମିତି ସୁନ୍ଦରଟେ ହଉ, ସେ ସମସ୍ତଙ୍କଠୁ କେମିତି ସମସ୍ତଙ୍କ ଭଳି ହଉ, ସମସ୍ତଙ୍କଠୁ ଆଗରେ ରହୁ। ଆମେ ଏଇ ଜିନିଷଟା ସବୁବେଳେ ନିହାତି ସମସ୍ତଙ୍କ ପିଲାଙ୍କ ପାଖରେ ଆମେ ଦେଖିବାକୁ ଚାହିଁବା। ତ ମୁଁ ଏଇଟା ଆପଣମାନଙ୍କୁ ଆଜି କହିବା ପାଇଁ ଆସିଛି ଯେ ପିଲାକୁ ସକାଳେ ଆମେ, ସରି, ଲଞ୍ଚଟା ଆମେ କ'ଣ ଦେବା। ଯଦି 6 ମାସରୁ ଆମେ ତାକୁ ଲଞ୍ଚ ଦେଉଛେ, ତାହେଲେ ଆମେ ତାକୁ କ'ଣ କରିବା ନା ଛୋଟ ଆଳୁ, ବେଶୀ ବଡ଼ ଆଳୁ ଦେବା ଆବଶ୍ୟକ ନାହିଁ। ଛୋଟ ଛୋଟ ଆଳୁ, ବହୁତ ଛୋଟ ସାଇଜ୍ର 2 ପିସ୍ ଆଳୁ ଦେବେ। ଆଉ ଆପଣ ପିଲାର କ୍ୱାଣ୍ଟିଟି ଅନୁସାରେ, 6 ମାସର ପିଲା ତ ଏତେ ସାରା ଖାଇଦେବନି ନା, ତ ସେ ଯେତିକି ବଡ଼ ହେଇଯିବ ସେତିକି ସେତିକି ତା'ର ଖାଇବା ବି ଗ୍ରୋଥ୍ କରିବ, ତା ଖାଇବା ବି ବଢ଼ି ବଢ଼ିଯିବ। ତେଣୁ ଆମେ ତା କ୍ୱାଣ୍ଟିଟି ଅନୁସାରେ ତାକୁ ଆମେ ଖାଇବା ପାଇଁ ଦେବା। କ୍ୱାଣ୍ଟିଟି ଅନୁସାରେ ଆମେ ଗୋଟେ 6 ମାସର ପିଲା କେତିକି ଖାଇବ, ତେଣୁ ଆମେ ସେଇ ହିସାବରେ କ'ଣ କରିବା ନା ତାକୁ ବର୍ତ୍ତମାନ 6 ମାସର ପିଲାଠୁ ମୁଁ କହୁଛି, ତାପରେ ମୁଁ ତା ଆଗ ପିଲାମାନଙ୍କୁ କହିବି। 6 ମାସର ପିଲାକୁ ଛୋଟ ଛୋଟ ଆଳୁ 2 ପିସ୍ ଦେବେ, ଯାହାଥିରେ ଅମୃତଭଣ୍ଡା ଖଣ୍ଡେ ଦେବେ ଆଉ କଦଳୀ ଖଣ୍ଡେ ଦେବେ। ଯଦି କଦଳୀ ଖାଇଲେ ପିଲା ସେଟାକୁ ଡାଇଜେସନ୍ କରିପାରୁନି, ତାହେଲେ ବିଲକୁଲ ଆବଶ୍ୟକ ନାହିଁ କଦଳୀ ଦେବା। କିନ୍ତୁ ଯଦି ସେ ଭଲସେ ଡାଇଜେସନ୍ କରୁଛି, ତାହେଲେ ତାକୁ କଦଳୀ ଖଣ୍ଡେ ଦେବେ, ଗାଜର ଖଣ୍ଡେ ଦେବେ, ବିଟ୍ ଖଣ୍ଡେ ଦେବେ। ବିଟ୍ ନିହାତି ଇମ୍ପୋର୍ଟାଣ୍ଟ, ବିଟ୍ ଦେଲେ ହିଁ ପିଲା ଗ୍ରୋଥ୍ କରିବ, ତ ବିଟ୍ ଖଣ୍ଡେ ଦେବେ। ଆଉ ଅଳ୍ପ ମୁଗ ଡାଲି, କୌଣସି ଡାଲି ଆବଶ୍ୟକ ନାହିଁ ମୁଗ ଡାଲି ବ୍ୟତୀତ। ମୁଗ ଡାଲି ହିଁ ପିଲାଙ୍କୁ ଦିଅନ୍ତୁ, ସେ ବଢ଼ିଆ ସେ ତାକୁ ଡାଇଜେସନ୍ କରିବ। ଆଉ ଅଳ୍ପ ସେଥିରେ ହଳଦୀ ପକାଇବେ। ମୁଁ ଆପଣଙ୍କୁ ୟା ପରେ କହିସାରିଲା ପରେ ମୁଁ ଦେଖେଇବି, ପିଲା ବର୍ତ୍ତମାନ 8 ମାସର, ମୁଁ ତାକୁ କେମିତି ଦେଉଛି, କେଉଁ କ୍ୱାଣ୍ଟିଟିର ଦେଉଛି, କେମିତି ଦେଉଛି, ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଆଉ ସେ ସେଟାକୁ କେତେ ସୁନ୍ଦର ସେ ଖାଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। କ'ଣ ପାଇଁ ନା ସେ ସେଟାକୁ ବଢ଼ିଆ ସେ ଖାଉଛି, ମୁଁ ଆପଣଙ୍କୁ ସେଇ ଜିନିଷଟା ନିହାତି ଭାବରେ ଦେଖେଇବି। ଆପଣ ବି ପିଲାଙ୍କୁ ସେଇଭଳି ହିଁ ଦିଅନ୍ତୁ, ଦେଖିବେ ନିହାତି ପିଲା ଯଦି ମୁଁ ତାକୁ 6 ମାସରୁ ଦେଇ ଆସିଲିଣି, ଆଉ ଆପଣମାନେ ବି 6 ମାସରୁ ଦିଅନ୍ତୁ। 6 ମାସରୁ ଦେଲେ କ'ଣ ହେବ ନା ପିଲାକୁ ଧୀରେ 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 ସେ ସେଇଟା ଜାଣିପାରିବ ସେ ଜିନିଷଟା କ'ଣ। ତେଣୁ ଆପଣମାନେ ବି 6 ମାସରେ ହିଁ ପିଲାକୁ ଦେବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆଉ କିଛି ଦେଉଛନ୍ତି ଲଞ୍ଚ ଟାଇମ୍ରେ, ତାହେଲେ ଦିଅନ୍ତୁ ନାହିଁ, ଏଇସବୁ ହିଁ ଦିଅନ୍ତୁ। ଅଳ୍ପ କିଛି ଡାଲି ଦେବେ, ଗୋଟେ ଚାମଚ ଡାଲି ଦେବେ, ଆଉ ଖଣ୍ଡେ ଗାଜର ଦେବେ, ଖଣ୍ଡେ ବିଟ୍ ଦେବେ, ଖଣ୍ଡେ ଆଳୁ ଦେବେ। ଆଉ ବର୍ତ୍ତମାନ ମୁଁ ତାକୁ କଖାରୁ ବି ଖଣ୍ଡେ ଦେଉଛି, ଆଉ ବେଳେବେଳେ ବିନ୍ସ ଦେଇ ଦେଉଛି, ସେଟାକୁ ଆରାମସେ ଖାଇ ଦେଉଛି। କିନ୍ତୁ ଯେଉଁ ଜିନିଷଟା ଦେଉଛନ୍ତି, ସେଇଟା ଯଦି ବର୍ଷେ ଭିତରେ ତା'ର ଏପଟ ସେପଟ କରିଦେବେ। ମୁଁ ଗୋଟେ ଦିନ ଗାଜର ସରିଯାଇଥିଲା, ମୁଁ ତାକୁ ଗାଜର ଦେଇନଥିଲି, ଖାଲି ବିଟ୍, ଆଳୁ ଆଉ କଖାରୁ ଆଉ ଖୁମ୍ବ, ସରି, କନ୍ଦମୂଳ ବି ଯଦି ଅଛି ତାହେଲେ କନ୍ଦମୂଳ ବି ଦିଅନ୍ତୁ, ପିଲା ଖାଇବ। ସବୁ ଜିନିଷ ଟିକେ ଟିକେ ଦିଅନ୍ତୁ, ନା କି ତା ମାନେ ଆମେ ତାକୁ କଲରା ଦେଇଦେବା, ଜହ୍ନି ଦେବା, ପୋଟଳ ଦେବା, ଏସବୁ ନାହିଁ। ଗାଜର ଖଣ୍ଡେ ଦେବେ, ବାଇଗଣ ବିଲକୁଲ ବି ଦେବେନି। ଗାଜର ଦେବେ, ବିଟ୍ ଦେବେ ଆଉ କଖାରୁ ଦେବେ, ଅମୃତଭଣ୍ଡା ଦେବେ, ଆଳୁ ଦେବେ, ଡାଲି ଟିକେ ଦେବେ, ଟିକେ ହଳଦୀ ଦେବେ। ଅଣହଳଦିଆ ବିଲକୁଲ ବି ପିଲାକୁ ଖାଇବା ପାଇଁ ଦେବେନି। ଅଳ୍ପ ହଳଦୀ ଦେବେ, ଅଳ୍ପ ଲୁଣ ଦେଇକି ତାକୁ ସିଝେଇ ଦେବେ। ସେ ସିଝେଇ ସାରିଲା ପରେ ତାକୁ କ'ଣ କରିବେ ନା ଗ୍ରାଇଣ୍ଡରରେ ତାକୁ ପେଷ୍ଟ ଗୋଟେ ବନେଇବେ। ପେଷ୍ଟ ବନେଇ ସାରିଲା ସେ ପରେ ସେଇ ପେଷ୍ଟଟା ତାକୁ ଖାଇବା ପାଇଁ ଦେବେ। ଦେଖିବେ ପିଲା ଆରାମସେ ଧୀରେ ଧୀରେ ସେଟାକୁ ଗ୍ରହଣ କରିବ, ଧୀରେ ଧୀରେ ଖାଇବ। ଯଦି ସେ ଛୋଟ ପିଲା ହେଇଥିବ, ଛୋଟରୁ ହିଁ ଦେଲେ ସେ ବଡ଼ ହେଲେ ସେ ଖାଇବ। ଏବେ ମୁଁ ପିଲାକୁ ସବୁ ଦେଉଛି, ସେ ସବୁଥିରୁ ଟିକେ ଟିକେ ଦେଉଛି। ଏପର୍ଯ୍ୟନ୍ତ ମୁଁ ତାକୁ ସେ ଜହ୍ନି, ସଲରା, କଲରା, ପୋଟଳ, ବାଇଗଣ ଏସବୁ ଦେଇନି।
କିନ୍ତୁ ଯାହା ଯାହା କହୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମୁଁ କେମିତି ପିଲାକୁ ଦେଉଛି। ଆପଣମାନେ ବି ସେଇଭଳି ଦିଅନ୍ତୁ। ସହଜରେ ଆମ ଘରେ ଏଇସବୁ ଜିନିଷ ନର୍ମାଲି ଥାଏ। ବାଡ଼ିରେ ତ ଆମର ନିହାତି ଭାବରେ ଅଛି ଅମୃତଭଣ୍ଡା, କଖାରୁ, ଏଇସବୁ ତ ବାଡ଼ି ପରିବା। ଆଉ କିଣିକି ଆଣିବାକୁ ପଡ଼ିବ ଗାଜର, ବିଟ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଳୁ ତ ଆମେ ଖାଇବା ପାଇଁ ହିଁ ଆଣୁଛେ, କଖାରୁ ଆମେ ତ ଖାଇବା ପାଇଁ ଆଣୁଛେ। ଆମେ ଡେଲି ଉପମା ମ୍ୟାଗିରେ ପକାଇ ଦେଉଛେ ଆଣିକି ବିଟ୍ ଗାଜର, ତ ପିଲାକୁ ଦେଲେ ଅସୁବିଧା କିଛି ନାହିଁ। ଆରାମସେ ଆଣନ୍ତୁ, ଦିଅନ୍ତୁ, ପିଲା ନିହାତି ଗ୍ରୋଥ୍ କରିବ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି। ତ ଆସନ୍ତୁ ଦେଖିବା ମୁଁ କେମିତି ପିଲାକୁ ଦେଉଛି। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି କି ପୁଅ ପାଇଁ ମୁଁ କିଛି ସିଝା ଏବେ ବସେଇବି। ଆଉ ଦେଖନ୍ତୁ, ମୁଁ ଏଠି ଆଳୁ ମାତ୍ର 2 ପିସ୍ ମୁଁ ଆଳୁ ନେଇଛି। ତା ସହିତ ଏତିକି, ମାତ୍ର ଏତିକି ମୁଁ ନେଇଛି ବିଟ୍, ଆପଣମାନେ ଦେଖିପାରୁଥିବେ ନିହାତି। ଆଉ ମୁଁ ସବୁଠୁ ଅଧିକା ଟିକେ ନେଇଛି ଗାଜର, ଆଉ ସବୁଠୁ ଅଧିକା ମୁଁ ନେଇଛି ବୋଲେ କଖାରୁ ଆଉ ଅମୃତଭଣ୍ଡା। ଆପଣମାନେ ବି ଏଇଭଳି ନିଅନ୍ତୁ, ପିଲାର ଖାଇବା ମୁତାବିକ ଆପଣ ତାକୁ ଦେବେ। ଯଦି ପିଲା ଆପଣଙ୍କର ଏଇତିକ ମୁଁ 2 ଟାଇମ୍ ପାଇଁ ସିଝେଇବି, କ'ଣ ପାଇଁ ନା ଗୋଟେ ଟାଇମ୍ ତ ସେ ଏତିକ ଖାଇପାରିବନି। ତା ସହିତ ମୁଁ ଡାଲି ଟିକେ ପକାଇବି, ଆଉ ତ ସେଥିପାଇଁ ସେଇତିକ 2 ଟାଇମ୍ ଖାଇବ। ମୁଁ 2 ଟାଇମ୍ ପାଇଁ ନେଇଛି। ଆପଣ ବି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ନେବେ। ନେଇକି ଆପଣ ସେଥିରେ ଡାଲି ଅଳ୍ପ ଦେବେ। ମୁଁ ଏଥିରେ ଏବେ ଅଳ୍ପ ଡାଲି ଦେବି, ଆଉ ଆପଣ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଏତିକି ନେଇଗଲି ଡାଲି। ଏତିକ ସେ 2 ଥର ହିଁ ଖାଇବ, ତ ଟିକେ ଟିକେ କରିକି ମୁଁ ନେଇଗଲି ଡାଲି ବର୍ତ୍ତମାନ। ଆଉ ୟାକୁ ଧୋଇକି ମୁଁ ଏଠି ଥୋଇଦେଲି। ୟାକୁ ଧୋଇକି ମୁଁ ଏବେ ପ୍ରେସରରେ ଢାଳିଦେବି। ଦେଇସାରିଲା ପରେ ଆମେ ଏତିକି ଡାଲି ଧୋଇକି ସେଥିରେ ପକାଇଦେବା। ସେ ସିଝିବା ପାଇଁ ମୁଁ ଦେଇଦେଲି ଏତିକି ପାଣି। ଦେଖିପାରୁଥିବେ, ମୁଁ ଏତିକି ପାଣି ଦେଇଦେଲି, ସେତିକିରେ କାଫି ହେଇଯିବ। ତାପରେ ଆମେ ସେଥିରେ କିଛି ଲୁଣ ପକାଇଦେବା, ଅଳ୍ପ, ବେଶୀ ନାହିଁ, ପୁରା ଅଳ୍ପ, ଏତିକି ହେଇଯିବ। କ'ଣ ପାଇଁ ନା ଛୋଟ ପିଲାକୁ ବେଶୀ ଲୁଣ ବା ବେଶୀ ସୁଗାର, ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି। ତାପରେ ମୁଁ ଏଥିରେ କିଛି ହଳଦୀ ପକାଇକି ଆକୁ ସିଝେଇ ଦେବି। ସିଝେଇ ଦେଇ ସାରିଲା ପରେ ମୁଁ ଗୋଟେ ପେଷ୍ଟ ବନେଇବି। ଆଉ ପେଷ୍ଟ ବନେଇକି ପୁଅକୁ ଖାଇବାକୁ ଦେଲା ପରେ ଆପଣମାନଙ୍କୁ ମୁଁ ଜଣେଇବି, ଦେଖେଇବି ଆପଣମାନଙ୍କୁ ମୁଁ କେମିତି ତାକୁ ଏଇସବୁ ଦେଉଛି ବନେଇକି। ତ ମୁଁ ଏବେ ଆସିଯାଇଛି ଦୁଷ୍ଟକୁ ଖୋଇବା ପାଇଁ, ଆଉ ସେ ବହୁତ ସାରା ଦୁଷ୍ଟ ହେଉଛି। ମୁଁ ତା'ର ଖାଇବା ବି ଅଲରେଡ଼ି ଏଠି ରେଡ଼ି କରିଦେଇଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେତେବେଳେ ପିଲାକୁ ଆପଣମାନେ ଖୁଆଇବେ, ସେତେବେଳେ ନିହାତି ଏଇଟା ତା'ର ପେଷ୍ଟ ବନେଇଛି ମୁଁ, ଯେମିତିକି ଆପଣଙ୍କୁ ମୁଁ ଦେଖେଇଥିଲି ଡାଲି ଆଉ ସେସବୁ ସିଝାର ଏଇଟା ମୁଁ ପେଷ୍ଟ ବନେଇକି ଆଣିଛି। ତାକୁ ଗାଧେଇଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା ତାକୁ ଗାଧେଇବି, ତା'ର ବହୁତ ସାରା କାମ ଅଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି। ତ ଏଇଟା ମୁଁ ତା'ର ସିଝାର ପେଷ୍ଟ ଆଣିଲି। ଆପଣମାନେ ଆପଣଙ୍କ ପିଲାଙ୍କ କ୍ୱାଣ୍ଟିଟି ଅନୁସାରେ ତାକୁ ଖାଇବା ପାଇଁ ଦେବେ। ଆଉ ମୁଁ ଏଇଟା ତା'ର ପେଷ୍ଟ ଆଣିଛି, ଏତିକି ସେ ହିଁ ଖାଇବ। ଆଉ ସବୁବେଳେ ପାଣି ଇମ୍ପୋର୍ଟାଣ୍ଟ, ପାଣି ନିହାତି ପାଖରେ ରଖୁଥିବେ ଯେତେବେଳେ ପିଲାକୁ ଆପଣ ଖୁଆଇବେ। ଆଉ ଠିକ୍ ଭାଗ ମାପରେ ଦେଇଥିବେ, ଯେଉଁଥିପାଇଁ ପିଲା ଆରାମସେ ତାକୁ ଖାଇଦେବ। ଆଉ ଆପଣମାନେ ତ ଦେଖିଲେ, ସେ ଏବେ ପେଷ୍ଟ ଖାଉଛି। କ'ଣ ପାଇଁ ନା ବର୍ତ୍ତମାନ ଟାଇମ୍ ହେଇଛି 11:25, ଆଉ ତା'ର ଟାଇମ୍ ସବୁବେଳେ 11:30 ଭିତରେ ସେ ଖାଇବ। ତ ଆପଣମାନେ ବି ଠିକ୍ ଟାଇମ୍ରେ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ସେ ତ ଏବେ ଖାଉଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି, ସେ ନାଟକ କରୁଛି, ତାପରେ ବି ଖାଉଛି। ସେ ଖାଇସାରିଲେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ତ ଦେଖିଲେ ପିଲା କେମିତି ସେଟାକୁ ଖାଉଛି, ମୁଁ କେମିତି ସିଝେଇଲି, କେମିତି ତାକୁ ବଏଲ୍ କଲି ଆଉ କେମିତି ଗ୍ରାଇଣ୍ଡିଙ୍ଗ କଲି, ତାପରେ ପିଲାକୁ ଗାଧେଇକି ଆଣିକି ଖୁଆଇଲି, ଆଉ ସେଟାକୁ ସେ କେତେ ଖୁସିର ସହକାରେ ଖାଉଛି, ଆପଣମାନେ ତ ନିହାତି ଦେଖିଲେ। ଆପଣମାନେ ବି ନିହାତି ପିଲାକୁ ଦିଅନ୍ତୁ। ଯଦି ସେ 8 ମାସର ଏବଭ ହେଇଯାଉଛି, ତାହେଲେ 8 ମାସର ହେଲେ ସେ 2 ଥର ତାକୁ ଦିଅନ୍ତୁ, ରାତିରେ ବି ଥରେ ଦିଅନ୍ତୁ ସନ୍ଧ୍ୟାବେଳକୁ ସିଝାଟା ବନେଇକରି, ତାହେଲେ ଦେହ ପାଇଁ ବହୁତ ଭଲ। ଆପଣମାନେ ବି ଦିଅନ୍ତୁ, ମୁଁ ବି ଦେଉଛି, ଆପଣମାନେ ଟ୍ରାଏ କରନ୍ତୁ। ଯଦି ପିଲା ଗ୍ରୋଥ୍ ନ କଲେ ତାହେଲେ ମୋତେ କୁହନ୍ତୁ, କିନ୍ତୁ ପିଲାକୁ ଦିଅନ୍ତୁ। ଆଉ ରାତିରେ ବି ଥରଟେ ସିଝା ଦିଅନ୍ତୁ ତାକୁ ଖାଇବା ପାଇଁ, ସେ 6ଟା 7ଟା ଭିତରେ ତାକୁ ଖାଇବା ପାଇଁ ଦିଅନ୍ତୁ, ବହୁତ ବଢ଼ିଆ। ଆମେ ଯଦି ପିଲା ଆମ ନିଜ ଘର ଖାଇବା ଖାଇପାରୁଛି, ଆମେ ବାହାର ଖାଇବା କିଛି ଦେବା ଆବଶ୍ୟକ ନାହିଁ। ଆମ ନିଜ ଘର ଖାଇବା ହିଁ ଦେବା, ତାହେଲେ ପିଲା ଗ୍ରୋଥ୍ କରିବ। ଏତିକିରେ ମୁଁ ଆଜି ମୋ ଭିଡ଼ିଓ ଶେଷ କରୁଛି। ଆଗକୁ ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ, ନୂଆ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ଆସିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ମୋତେ ଲାଇକ୍ଟେ କରିବେ, ଛୋଟ ଲାଇକ୍ଟେ କରିବେ, ଛୋଟ ସେୟାରଟେ କରିବେ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗକୁ ହିଁ ବଢ଼ିପାରିବି। ଏତିକିରେ ମୁଁ ଆଜି ଏଠି ରହିଗଲି। ଆଶା କରୁଛି ନିହାତି ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି। ରହିଲି, ନମସ୍ତେ, ଜୟ ଜଗନ୍ନାଥ।